4 ବର୍ଷର ପିଲାକୁ ହତ୍ୟା ଅଭିଯୋଗ। ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗଞ୍ଜାମ ଧରାକୋଟ ବ୍ଲକ ମୁଣ୍ଡମରାଇ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ନାବାଳକ ହେଲା ଗାଁର ଗୋବିନ୍ଦ ପାତ୍ରଙ୍କର ପୁଅ ନିତେଶ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ନିତେଶ ଗତକାଲି ଅପରାହ୍ନରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ସାହିର କିଛି ପିଲାଙ୍କଠାରୁ ପରିବାର ଲୋକେ ଜାଣିବାକୁ ପାଇଥିଲେ ଯେ ନିତେଶକୁ କୀର୍ତ୍ତନ ସେଠୀଙ୍କର ସାନ ପୁଅ ଶ୍ରୀକାନ୍ତ ସେଠୀ ଧରିଥିଲା। ତେଣୁ ପରିବାର ଲୋକେ ଶ୍ରୀକାନ୍ତ ଘରକୁ ଯାଇଥିଲେ। ସେଠାରେ ତାଙ୍କ ପୁଅ ନିତେଶଙ୍କର ଜୋତା ପଡ଼ିଥିବା ଦେଖିଥିଲେ। ତେଣୁ ସେମାନଙ୍କର ସନ୍ଦେହ ବଢ଼ିଥିଲା ଏବଂ ପରେ ସେମାନେ ନିତେଶର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପାଇଥିଲେ। ପରିବାର ଲୋକେ ଶ୍ରୀକାନ୍ତଙ୍କୁ ହତ୍ୟାକାରୀ ବୋଲି ଅଭିଯୋଗ କରିଛନ୍ତି। ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରୁଛି। ତେବେ କେମିତି ହୋଇଛି ନାବାଳକର ମୃତ୍ୟୁ, ସେ ନେଇ ପୋଲିସ କିଛି ବି ସ୍ପଷ୍ଟ କରିନାହିଁ।
ଶ୍ରୀକାନ୍ତ ସେଠି ହେଲେ।
କ'ଣ କିଏ କ'ଣ ପୂର୍ବ ଶତ୍ରୁତା ଥିଲା ନା କ'ଣ?
ନାଇଁ, କିଛି ନାହିଁ।
କେତେଟାରୁ ନିଖୋଜ ଥିଲା ସେ?
5ଟା, ସନ୍ଧ୍ୟା 5ଟାରୁ। ଆମେ ପୁରା ଖୋଜାଖୋଜି କଲା ପରେ ଲାଷ୍ଟକୁ ଗୋଟେ ପିଲାଟେ ପଚାରିଲୁ। ସେ ପିଲାଟା କହିଲା କି ତାଙ୍କ ଘର ଉପରେ ଥିଲା।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୋଜ ମୁନି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମନୋଜ, ଜାଣିବାକୁ ଚାହିଁବି ଯେ ୟା ପଛରେ କାରଣ କ'ଣ ପ୍ରକୃତରେ, ଯେ ମୃତ୍ୟୁ ପଛରେ କିଏ ବା କିଏ ହତ୍ୟାକାରୀ? ରକ୍ତ ଜୁଡ଼ୁବୁଡ଼ୁ ଯେହେତୁ ମୃତଦେହ ଜବତ ହୋଇଛି, ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ତ ଏବେ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି, କିନ୍ତୁ ଗୋଟେ ମାମଲା ରୁଜୁ କରିଦେଇଛି 24/23 ପ୍ରକାରେ ଧରାକୋଟ ଥାନାରେ। ସେ ମାମଲାକୁ ଆଧାର କରି, ଯୋଉ ଅଭିଯୋଗକୁ ଆଧାର କରିକି ବର୍ତ୍ତମାନ ମାମଲା ରୁଜୁ ହେଇଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆସିଛି ଘଟଣାସ୍ଥଳରେ, ବର୍ତ୍ତମାନ ତାର ଛାନଭିନ ଆରମ୍ଭ କରୁଛି। ବ୍ରହ୍ମପୁରକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇ ତଦନ୍ତ ଚାଲିଛି। ସୁମୋଟୋ ଯଦି କୁହାଯିବ ଯେ ଗତକାଲି ନିଖୋଜ ଥିବା ଟ୍ୟୁସନରୁ ଯୋଉ ଛାତ୍ର, ଯୋଉ 4 ବର୍ଷର ଛାତ୍ର, ତାକୁ ନେଇକିରି ଯୋଉ ବହୁତ ଘନ ଖୋଜାଖୋଜି କଲା ପରେ ଯେ ଟ୍ୟୁସନରୁ ଫେରିଥିବା ପିଲାକୁ ପଚାରି ଘର ଲୋକ ଜାଣିପାରିଲେ ଯେ ଶ୍ରୀକାନ୍ତ ବୋଲି ଜଣେ ବ୍ୟକ୍ତି ଯିଏକି ତାକୁ ଧରିକି ଯାଇଥିଲା। ତାଙ୍କର ସନ୍ଦେହ ଯୋଉଟା ହେଲା, ଯୋଉ କଥାଟା ଆପଣ କହୁଥିଲେ, ସେ କଥାକୁ ଆଧାର କରି ଯେତେବେଳେ ଖୋଜାଖୋଜି ହେଲା, ଡେଡ ବଡି ରିକଭରି ହେଲା। ଏବେ ବର୍ତ୍ତମାନ ପୋଲିସ ଏଫଆଇଆର କୁ ଆଧାର କରିକି ଦି ଜଣଙ୍କୁ ଅଟକ ରଖାଯାଇଛି। ନାଁ ଯଦି ସ୍ପଷ୍ଟ କରିନି, କିନ୍ତୁ ଇଙ୍ଗିତ ହଉଛି ଯେ ଶ୍ରୀକାନ୍ତ ଆଉ ତା ମାକୁ ମଧ୍ୟ ଅଟକ ରଖାଯାଇଥିବା ପୁରାପୁରି କ୍ଲିୟର ଆଉ ସ୍ପଷ୍ଟ ହେଇଛି। ଯେ ଏବେ କହି ରଖିବି ଯେ ଶ୍ରୀକାନ୍ତ ସେଠି ଯାହାକୁ ଅଭିଯୋଗ ଯାହା ନାଁରେ ସିଧାସଳଖ ଆସୁଛି, ସିଏ ଜଣେ ଆଇଟିଆଇ ଛାତ୍ର, ଏସ୍ଏମ୍ଆଇଟିର ଛାତ୍ର ମଧ୍ୟ। କି ମାନସିକ ବିକୃତି ଅଛି କି ନାହିଁ ତାର, କୋଉ କାରଣ କୋଉ ପରିସ୍ଥିତିରେ ଏଭଳି କାଟ ଘଟେଇଲା, ଆଉ ତାକୁ ବର୍ତ୍ତମାନ ପୋଲିସ ଛାନଭିନ। ଏଇଟା ଗୋଟେ ସମ୍ବେଦନଶୀଳ, ଯେତେବେଳେ ଏ ଯୋଉ ନିଷ୍ପାପ ଶିଶୁ 4 ବର୍ଷର ତାକୁ ହତ୍ୟା କଲା, ଗୋଟେ ପରିସ୍ଥିତି ଉତ୍ତେଜନା ରହିଥିଲା। ଯେମିତି ହେଲେ ତାକୁ ହତ୍ୟାକାରୀକି ଗିରଫ କରାଯାଉ, ଉଚିତ ଦଣ୍ଡ ଦିଆଯାଉ ବୋଲିକିରି ଗୋଟେ ଉତ୍ତେଜନା ପରିସ୍ଥିତି ସେଥିଲା।
ତ ହତ୍ୟା ପଛରେ କିଏ ବା ହତ୍ୟାକାରୀ କିଏ, ତା ତ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି, କିନ୍ତୁ ପୋଲିସ ଏ ବାବଦରେ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ ମୁନି ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।